ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କେଉଁଝରରେ ମ୍ୟାନ୍ ଏଲିଫାଣ୍ଟ କନଫ୍ଲିକ୍ଟ ବିଭିନ୍ନ କାରଣରୁ ଅଧିକ ମାତ୍ରାରେ ଅଛି। Crop damage, house damage, human casualty and elephant casualty ବେଳେବେଳେ ହେଇଥାଏ। ତ ଆମ ପାଇଁ ଏଲିଫାଣ୍ଟ ମନିଟରିଂ ଏକ ବଡ଼ ଚ୍ୟାଲେଞ୍ଜ ଥାଉଛି ସବୁଦିନ। There are number of hazards for elephant like infrastructure networks, railway, open wells, electricity network, even the pesticide use at some time. ତ ୟାକୁ ଆମେ ସବୁଦିନ ଚେଷ୍ଟା ଚାଲିଛି, ନୂଆ ନୂଆ ଉଦ୍ୟମ ଆମେ କରୁଛୁ କି କେମିତି ହାତୀମାନଙ୍କ ଗତିବିଧି ରିଅଲ୍ ଟାଇମ୍ ଆମେ ଜାଣିପାରିବା। ତ early message system, voice message system, miking, daily foot patrolling, day time hazard analysis ସବୁ ଜିନିଷ କଲାବେଳେ ପରେ ବି ଆମେ ରିଅଲ୍ ଟାଇମ୍ ହାତୀମାନଙ୍କର ଗତିବିଧି ୟା ଏକ୍ଜାକ୍ଟ ନମ୍ବର ଜାଣିପାରୁନଥିଲୁ। ତ ସେଇଥିପାଇଁ ଆମେ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ ଗତ 5 ଦିନ ହେଲାଣି ୟୁଜ୍ କରୁଛୁ। ତ ସେଥିରେ ଆମେ ରାତିରେ ବି ହାତୀମାନଙ୍କର ୟା ଏନି ୱାଇଲ୍ଡ ଲାଇଫ୍ର ବଡି ଟେମ୍ପରେଚର୍ ସେନ୍ସ କରିକି ରାତିରେ ବି ଜଙ୍ଗଲ ଭିତରେ ଥିବା ହାତୀମାନଙ୍କର ଗତିବିଧି ଆମେ ଜାଣିପାରୁଛୁ। ସେଥିରେ ଗୋଟେ ବେନିଫିଟ୍ ହେଉଛି କି ରିଅଲ୍ ଟାଇମ୍ ଯେତେବେଳେ ଆମେ ରାତିରେ, ଯେହେତୁ 50 ମିଟର ପାଖରେ ବି ହାତୀ ଦେଖାଯାଉନାହାନ୍ତି, ତ ଡ୍ରୋନ୍ ମାଧ୍ୟମରେ ଆମେ ଜାଣିପାରୁଛୁ କି ଦଳରେ କେତେଟା ହାତୀ ପ୍ରକୃତରେ ଅଛନ୍ତି, ଇଭେନ୍ କେତେ ଛୁଆ ଅଛନ୍ତି ଜଣାପଡ଼ୁଛି, ଆଉ ହାତୀ କୁଆଡ଼େ ମୁହାଁ ହେଲେନି ସେଇଟା ବି ଆମେ ଦେଖିପାରୁଛୁ। ଯଦି ହାତୀ ରେଲୱେ ଲାଇନ୍ ଆଡ଼େ ଯଦି ମୁହାଁ ହେଉଛନ୍ତି, ତ ଆମେ କାଲି ଟେଷ୍ଟ କରିଥିଲୁ କି ଯଦି ଡ୍ରୋନ୍ ବି ତାଙ୍କ ପାଖକୁ ଆୱାଜ ବି ଯଦି ନେଇଗଲା, ତାକୁ ଡ୍ରୋନ୍ ଦ୍ୱାରା ବି ସେ ଡ୍ରାଇଭ୍ ହେଇପାରୁଛନ୍ତି, ଡରିକି ତା ବିରୁଦ୍ଧ ଦିଶାରେ ଯାଇପାରୁଛନ୍ତି। ତ ମୁଁ ଆଶା କରୁଛି କି ଡ୍ରୋନ୍ ବି ଅନ୍ୟତମ ଗୋଟେ ଟୁଲ୍ ଏଲିଫାଣ୍ଟ ମନିଟରିଂ ପାଇଁ। ତ ସେଇଟା ଏଲିଫାଣ୍ଟ ହର୍ଡ଼ କମ୍ପୋଜିସନ୍ ଜାଣିବା ପାଇଁ, ଏଲିଫାଣ୍ଟକୁ ଡିଜାରେବଲ୍ ଡାଇରେକ୍ସନକୁ ଡ୍ରାଇଭ୍ କରିବା ପାଇଁ, ଆଉ ଷ୍ଟାଫ୍ ମାନଙ୍କର ବେଳେବେଳେ କ୍ୟାଜୁଆଲିଟି ହେଇଯାଉଛି, ଲୋକମାନଙ୍କ କ୍ୟାଜୁଆଲିଟି ହେଉଛି, ବିଲ ଚାଷ ଜମି ବି କ୍ଷତି କରୁଛନ୍ତି, ସେଇଟା ବି କମେଇବା ପାଇଁ ୟାର ସାହାଯ୍ୟ ମିଳିବ ବୋଲି ମୋର ଆଶା ଅଛି।